ବ୍ରାହ୍ମଣ ସାହିରେ ମଧ୍ୟ ହୋଇଛି ମାଙ୍କ ପୂଜା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ସ୍ଥାୟୀ ପେଣ୍ଡାଲରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ। 64 ବର୍ଷ ହେବ ଏଠାରେ ଆୟୋଜନ ହୋଇଆସୁଛି ମାଙ୍କ ପୂଜା। ଗଣେଶ ପୂଜାରୁ ମାଟି ଅଣାଯାଇ ଶୁଭ ଖୁଣ୍ଟି ସ୍ଥାପନ କରି ଆଖପାଖ ସାହି ବସ୍ତି ଲୋକଙ୍କ ସହାୟତାରେ ପାଳନ ହୋଇଥାଏ ଏଠାରେ ପୂଜା। ତେବେ ଏଠାରେ ସବୁବେଳେ ପାରଳାବାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ।
ଟିକେ ଟିକେ ସାର୍, ଆପଣଙ୍କ ନାଁଟା?
ପାପାରାଓ।
ଆଉ ଆପଣ ମାନେ ବର୍ତ୍ତମାନ ଏଠି କ'ଣ ପାଇଁ ଆସିଛନ୍ତି?
ମହାପ୍ରଭୁ ଦେଖିବା ପାଇଁ ଆସିছে। ଆମର ରାମନଗର ଏଠି ଦିନ ଯାକ ରହୁଛନ୍ତି। ରାତି ମଧ୍ୟ 12ଟା ପର୍ଯ୍ୟନ୍ତ ରହୁଛି, ପ୍ରୋଗ୍ରାମ ଅଛି। ମା ଏଠି ମେନ୍ ଅଛି, ମା ଏଠି ରହିଛି, ମେନ୍ ଅଛି। ମାଟା ଯଦି ବୋଲେ କୋଉ ମା ପରେ ଜୋର ଅଛି ଯେ ମା ଏଠି କରିକି ରହିଯାଇଛି ଏଠି।
ମାନେ ଆପଣ କେତେ ଦିନ ହେଲା ଏଇଟା ପୂଜା ହବାର ଦେଖୁଛନ୍ତି ଆପଣ?
ଏଇଟା ଏଠି 6-7 ଦିନ ହଉଛି।
ନା, କେତେ ବର୍ଷ ହେଲା ଦେଖି ଆସୁଛନ୍ତି?
ଏଇଟା ମୁଁ ଆଜି 3 ବର୍ଷ ହେଇଛି।
ଏଠି କେମିତି ପାଳନ କରୁଛନ୍ତି?
ପାଳନଟା ବଢିଆ ଅଛି। ଏଠି ଦେଖିବାକୁ ମଧ୍ୟ ଭଲ ଲାଗୁଛି। ପାରଳାଖେମୁଣ୍ଡି ହାଇଲାଇଟ୍ ହେଇଛି ବଡବ୍ରାହ୍ମଣ ସାହି। ମୁଁ ଆଇଛି ରାମନଗରଟା। ଏଇଟା ହେଇଛି 12ଟା ପର୍ଯ୍ୟନ୍ତ ରହୁଛନ୍ତି, ଆମେ ରହୁଛୁ। ଦେଖିଲେ ମଧ୍ୟ ମାକୁ ଦେଖିଲା ଛାଇ ହେଇକି ଆମେ ରହୁଛୁ, ରାତି ଦିନ ଯାକ ରହୁଛୁ।
ଆପଣଙ୍କ ଭିଡ଼ କେମିତି ରହୁଛି?
ଆଉ ବଢିଆ ହେଇଛି। ଲୋକ ମଧ୍ୟ ବହୁତ ଲୋକ ଆସୁଛନ୍ତି, ଭଲ ଲାଗି ଦେଖୁଛନ୍ତି, ମହାପ୍ରଭୁ ଜୋର କରି ଯାଉଛନ୍ତି।
ମୋ ନାଁ ରାମକୃଷ୍ଣ ସାବତ। ଆମର ଏଇ ପୂଜା ବହୁତ ପୁରୁଣା ପୂଜା। ପାରଳାଖେମୁଣ୍ଡି ସହରର ଦୀର୍ଘ 64 ବର୍ଷ ହେଲା ଏଇ ପୂଜା ପାଳନ କରି ଆସୁଛୁ। ଆମ ପୂର୍ବରୁ ଆମର ପୂର୍ବପୁରୁଷମାନେ ଏ ପୂଜା କରୁଥିଲେ, ଆଉ ସେ ତାଙ୍କର ଅନୁସରଣରେ ବଜାୟ ରଖି ଆମେ ଏ ପୂଜା ପାଳନ କରି ଆସୁଛୁ। ଏଇଟା ପାରଳାଖେମୁଣ୍ଡି ସହରର ବହୁତ ପୁରୁଣା ପୂଜା। ଆଉ ଏ ପୂଜା ଦୀର୍ଘ
ସବୁଠୁ ବଡ଼ ପୂଜା ହେଉଛି ବଡ଼ ବ୍ରାହ୍ମଣ ସାହି ପୂଜା।
ଏ ପୂଜା ଆମର ଗଣେଶ ପୂଜା ବାସି ଦିନଠୁ ଆମର ଏ ପ୍ରସ୍ତୁତି ଆରମ୍ଭ ହୁଏ। ପ୍ରଥମେ ଗଣେଶ ପୂଜା ବାସି ପଞ୍ଚମୀରେ ମାଟି ଅଣାଯାଏ।
କୋଉଠୁ ଆଣନ୍ତି ମାଟି?
ମାଟି ଆମର ବିଳାରୁ ଅଣାଯାଏ। ବିଳାରୁ ପୂଜା କରିକିରି ମାଟି ଅଣାଏ। ଆଉ ତାପରେ ଶୁଭ ଖୁଣ୍ଟି ସ୍ଥାପନ ହୁଏ। ତାପରେ ମୂର୍ତ୍ତି ତିଆରି କରିବାର, ଏମିତି ଗୋଟେ ଗୋଟେ କରିକିରି ପ୍ରସ୍ତୁତି କାର୍ଯ୍ୟ ଶେଷ ହୁଏ।
ସାହି?
ନା, ଏଇଟା ଏଇ ଅଞ୍ଚଳର ସବୁ ସାହି ମିଶିକିରି କରୁଛୁ। ଗୋଟେ ଚାରି ପାଞ୍ଚଟା ସାହି ମିଶିକିରି, ବଡ଼ ବ୍ରାହ୍ମଣ ସାହି, ଜେନାତୁଟା ସାହି, ସାନ ବ୍ରାହ୍ମଣ ସାହି, ଓଡ଼ିଆ ସାହି ଆଉ କାମ୍ପ ସାହି ବି କେତେ ଲୋକ ଆଇରେ ସହଯୋଗ କରନ୍ତି। ଏମିତି ସମସ୍ତଙ୍କର ସହଯୋଗରେ ଏ ପୂଜାଟା ହୁଏ।